ଦୁବାଇ, ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ପରେ କାଲି ହାଇଦ୍ରାବାଦରେ ହେବ ଇନଭେଷ୍ଟର ମିଟ୍। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ହାଇଦ୍ରାବାଦ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ହାଇଦ୍ରାବାଦ ଇନଭେଷ୍ଟର ମିଟ୍ ପୂର୍ବରୁ ବହୁରାଷ୍ଟ୍ରୀୟ IT company IBM ଆଜି ଚନ୍ଦକା ଶିଳ୍ପାଞ୍ଚଳରେ ଖୋଲିଛି ପ୍ରଥମ ଶାଖା, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୂର୍ବ ଭାରତରେ ଓଡ଼ିଶା ହେବ ପ୍ରମୁଖ IT hub. ରାଜ୍ୟ ସରକାରଙ୍କ ଏ ଉଦ୍ୟମକୁ ମିଳିଛି ବୁଷ୍ଟର ଡୋଜ୍। ଭୁବନେଶ୍ୱରରେ ଶାଖା ଖୋଲିଛି ପ୍ରମୁଖ ବହୁରାଷ୍ଟ୍ରୀୟ IT company IBM. ଆସନ୍ତାକାଲି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ର ଭୁବନେଶ୍ୱର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ କୌଣସି ବହୁରାଷ୍ଟ୍ରୀୟ IT କମ୍ପାନୀର ଏହା ପ୍ରଥମ ଶାଖା। ମେକ୍ ଇନ୍ ଓଡ଼ିଶା ଉପକ୍ରମରେ ଆଇବିଏମ୍ ଓଡ଼ିଶା ଆସିଛି। ଓଡ଼ିଶା ସରକାରଙ୍କ ଶିଳ୍ପ ନୀତିକୁ ଏଥିପାଇଁ ପ୍ରଶଂସା କରାଯାଉଛି। ଦକ୍ଷ ମାନବ ସମ୍ବଳ, ସରଳ ଶିଳ୍ପନୀତି IT ସଂସ୍ଥାଗୁଡ଼ିକୁ ଓଡ଼ିଶା ମୁହାଁ କରିଛି। ଫଳରେ ଓଡ଼ିଶାର ବୈଷୟିକ ଜ୍ଞାନସମ୍ପନ୍ନ ଯୁବକ ଯୁବତୀ ପାଇଁ ଅନ୍ୟ ରାଜ୍ୟ ବା ସହର ନୁହେଁ, ଓଡ଼ିଶାରେ ନିଯୁକ୍ତି ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଏ ଦୃଶ୍ୟ ଥିଲା ବେଙ୍ଗାଲୁରୁର। ବେଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ଆଇବିଏମ୍ର ପରିଚାଳନା ସହଯୋଗୀ ଅମିତ ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ସାକ୍ଷାତ ଆଲୋଚନାର ଦିନକ ପରେ ଶାଖା ଖୋଲିବା ନେଇ ଘୋଷଣା କରିଥିଲା ଆଇବିଏମ୍। ଘୋଷଣାର ମାସକ ଭିତରେ ପ୍ରତିଶ୍ରୁତି ପାଳନ କରିଛି। ଏହାଦ୍ୱାରା 200ରୁ 400 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ।
ବେକାରୀ, ଓଡ଼ିଶାର ଅର୍ଥନୈତିକ ସ୍ଥିତିର ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ସଦା ଚିନ୍ତିତ ଏବଂ ନିଜେ ଭାରତବର୍ଷର କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ରୋଡ଼ ଶୋ, ସେ ପୁଞ୍ଜି ନିବେଶ ପାଇଁ ଶିଳ୍ପାୟନକୁ ରାଜ୍ୟକୁ ଆକୃଷ୍ଟ କରିବା ପାଇଁ ଶିଳ୍ପପତିମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଯିବା, ବିଭିନ୍ନ ରାଜ୍ୟ କସ୍ମୋପଲିଟାନ୍ ସିଟିକୁ, ବିଭିନ୍ନ ରାଜ୍ୟକୁ ଯିବା, ଦେଶ ବାହାରକୁ ଯିବା, ଇଏ ବହୁତ କମ୍ କଥା। ତେଣୁ ସେଇଭଳି ଆନ୍ତରିକତା ରହିଛି ଓଡ଼ିଶାରେ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିବା ପାଇଁ।
ସେପଟେ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ପରେ କାଲି ହାଇଦ୍ରାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ଏଥିପାଇଁ ଦୁଇଦିନିଆ ହାଇଦ୍ରାବାଦ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଦ୍ରାବାଦର ହୋଟେଲ ତାଜ କ୍ରିଷ୍ଣାରେ ପୁଞ୍ଜିପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ସମ୍ମିଳନୀରେ ହେଲ୍ଥ ଏବଂ ଫାର୍ମା, IT, metal ଏବଂ metal downstream, textile, food processing, mining machinery ଏବଂ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ପ୍ରମୁଖ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏଥିରେ ସାମିଲ ହେବାକୁ ପୁଞ୍ଜିନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ।
ଷଷ୍ଠ ସଂସ୍କରଣ ଏହାର ଯେଉଁଟା ହେଉଛି ମେକ୍ ଇନ୍ ଓଡ଼ିଶାର ଏ ବର୍ଷର, ସେଇଟା ବର୍ତ୍ତମାନ ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି 17 ତାରିଖ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଦେହରେ ଯୋଗ ଦେବାର ଅଛି ଏବଂ ବିଭିନ୍ନ କ୍ଷେତ୍ର ହେଉ, ଟେକ୍ସଟାଇଲ୍ ହେଉ, ସଫ୍ଟୱେର୍ ହେଉ, ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ହେଉ, ଆଉ ଆପଣଙ୍କ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ହେଉ, ଏଭଳି ଅନେକ ସେକ୍ଟର ବିଷୟରେ ସେଠି ଆଲୋଚନା ହେବ ଏବଂ ଅନେକ ଲୋକ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ।
ହାଇଦ୍ରାବାଦ କାର୍ଯ୍ୟକ୍ରମ ଶେଷ କରି ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବୁଧବାର ମୁମ୍ବାଇସ୍ଥିତ ଓଡ଼ିଶା ଭବନ ସମ୍ପ୍ରସାରଣର ଭିତ୍ତିପ୍ରସ୍ତର ରଖିବେ। ସେହିଦିନ ସନ୍ଧ୍ୟାରେ ନବୀନ ଓଡ଼ିଶା ଫେରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।